ସାଙ୍ଗମାନେ, ଆଜି ମୋର ଫୋର୍ଥ ସେମିଷ୍ଟର ଫାଷ୍ଟ ଏକ୍ଜାମ ଥିଲା ବୋଲି ମୁଁ ଜଲ୍ଦି ଜଲ୍ଦି ଉଠି ପଡ଼ିଥିଲି। ସାଙ୍ଗମାନେ, ମଥାରେ ଡେଣ୍ଡ୍ରଫ ହଉଥିଲା ବୋଲି ମଥାରେ ସାମ୍ପୁ ଲଗାଇ, ବ୍ରଶ କରି କରି ସିଧା ବାଲ୍ଟି ଧରି ମୁଁ ପଳେଇ ଗଲି ବାଥରୁମକୁ। ତାପରେ ସାଙ୍ଗମାନେ, ଥଣ୍ଡା ପାଣିରେ ଗାଧେଇ ଆସି ପହଞ୍ଚିଗଲି ଠାକୁରଙ୍କ ପାଖରେ। ସାଙ୍ଗମାନେ, ମୋ ହଷ୍ଟେଲରେ ଫୁଲ ନଥିବାରୁ ମୁଁ ଧୂପ ଲଗେଇକି ପୂଜା କରିଦେଲି। ତାପରେ ସାଙ୍ଗମାନେ, ଭଗବାନଙ୍କୁ ମୁଁ ଏହା ମାଗିଲି କି ମୋ ସବୁ ସାଙ୍ଗକୁ ଫୋର୍ଥ ସେମିଷ୍ଟରରେ ପାସ୍ କରିଦିଅନ୍ତୁ। ତାପରେ ସାଙ୍ଗମାନେ, ଚନ୍ଦନ ପେଡ଼ିରେ ଚନ୍ଦନ ଲଗେଇ ସିଧା ଆସି ପହଞ୍ଚିଗଲି ରୁମରେ। ଆଉ ସାଙ୍ଗମାନେ, ଏଇଟା ହଉଛି ଜସ୍ମିନ ତେଲ। ଆଉ ସାଙ୍ଗମାନେ, ମୋ ପାଖରେ ଆଉ କିଛି ତେଲ ନଥିବାରୁ ମୁଁ ଜସ୍ମିନ ତେଲକୁ ଜଲ୍ଦି ଜଲ୍ଦି ଲଗେଇଦେଲି। ତାପରେ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ପଢିବା ପାଇଁ ବସିଗଲି। ରୁମରେ ଚିକେନ କରିବା ବୋଲି ରଞ୍ଜିତ ଆଣି ମତେ ରସୁଣ ଛଡା କରେଇଲା ଆଉ ପିଆଜ ମତେ କନ୍ଦେଇ ଦେଲା। ସାଙ୍ଗମାନେ, ଶ୍ୱଶୁର ଘରକୁ ଯିବି ବୋଲି ମୁଁ ରେଡି ହେବା ପାଇଁ ଲାଗିଲି। ସାଙ୍ଗମାନେ, ଶ୍ୱଶୁର ଘରକୁ ଯିବ ପୁଣି ବିନା ମଙ୍ଗଳସୂତ୍ରରେ, ଏଇଟା ତ କେବେ ବି ହେଇପାରିବନି। ତାପରେ ସାଙ୍ଗମାନେ, ହିରୋ ଭଳିଆ ହାତରେ ଘଣ୍ଟାଟାକୁ ବାନ୍ଧି ଦେଇ, ଚୁଟିଟାକୁ ଟିକେ ପାନିଆରେ କୁଣ୍ଡେଇ ଦେଇ ନିଜକୁ ମନେ ମନେ ଶାହରୁଖ ଖାନ ଭାବି ଟିକେ ଡ୍ୟାନ୍ସ କରିଦେଲି। ଏପଟେ ଆମର ଚିକେନର ମସଲା କଷା ଚାଲିଥିଲା ଆଉ ଆମ ରୋଷେଇଆ ଥିଲେ ସୁରଜ ଭାଇ। ମୁଁ ବୁଝିପାରୁଛି ସାଙ୍ଗମାନେ, ଚିକେନଟା ଦେଖି ଆପଣଙ୍କ ପାଟିରୁ ଲାଳ ବହୁଥିବ, କିନ୍ତୁ କେହି ପ୍ଲିଜ ଆଶା କରିବନି, ନହେଲେ ମୁଁ ଏକ୍ଜାମ ହଲରେ ଏକ୍ଜାମ ଦେଇପାରିବିନି। ମାନେ ଫାଇନାଲି ରେଡି ହେଇଯାଇଥିଲା ଆମର ଚିକେନ ଝୋଳ ଭାତ ସହିତ। ସାଙ୍ଗମାନେ, ଚିକେନ ବହୁତ ବଢିଆ ଦେଖାଯାଉଥିଲା ଆଉ ମୁଁ ଡେରି ନ କରି ଜଲ୍ଦି ଜଲ୍ଦି ଖାଇବା ବି ଆରମ୍ଭ କରିଦେଲି। ସାଙ୍ଗମାନେ, ଖାଇବା ବହୁତ ବଢିଆ ଥିଲା, ସେ ପାଇଁ ମୁଁ ଆଙ୍ଗୁଳି ଚାଟି ଚାଟି କରି ଖାଇଦେଲି। ତାପରେ ମୁଁ ବାହାରି ଗଲି କଲେଜ।